ସୁଟକେସ୍ ଭିତରେ ପ୍ରେମିକା। ପ୍ରେମିକାକୁ ନେଇ ନିଜ ହଷ୍ଟେଲ ରୁମକୁ ଯାଉଥିଲା ପ୍ରେମିକ, ଆଉ ଧରା ପଡ଼ିଗଲା ହଷ୍ଟେଲରେ। ପ୍ରେମିକାକୁ ସୁଟକେସରେ ଭର୍ତ୍ତି କରି ହଷ୍ଟେଲକୁ ନେଇଯାଉଥିବା ଏହି ପ୍ରେମିକ ଜଣକୁ ଏବେ ଧରି ନେଇଛନ୍ତି ଗାର୍ଡ। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ସବୁଠି ଏବେ ଚର୍ଚ୍ଚା ଜୋର ଧରିଛି। ହଷ୍ଟେଲ ନେବା ବାଟରେ ଧରା ପଡ଼ିବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଚିତ୍ରରେ ଦେଖିବାକୁ ମିଳୁଛି ଯେ ଜଣେ ଝିଅ ସୁଟକେସ୍ ଭିତରୁ ବାହାରୁଛି, ପାଖରେ ଯାଞ୍ଚ କରୁଥିବା ବ୍ୟକ୍ତିମାନେ ଅଛନ୍ତି। ତେବେ ଘଟଣା ଘଟିଛି ଏକ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟରେ। ଜଣେ ବିଶ୍ୱବିଦ୍ୟାଳୟର ଛାତ୍ର ଏକ ସୁଟକେସରେ ନିଜ ପ୍ରେମିକାକୁ ନେଇ ହଷ୍ଟେଲ ଭିତରକୁ ଯାଉଥିଲେ। ତେବେ ହଷ୍ଟେଲରେ ପଶିବା ପୂର୍ବରୁ ଏକ ସ୍ଥାନରେ ସୁଟକେସଟି ମାଡ଼ ହୋଇଯାଇଥିଲା। ଏହାପରେ ଭିତରୁ ଛାତ୍ରୀଙ୍କର ଶବ୍ଦ ଶୁଣାଗଲା। ସେଠାରେ ଥିବା ମହିଳା ସୁରକ୍ଷାକର୍ମୀ ଛାତ୍ରଙ୍କୁ ଅଟକାଇଥିଲେ। ସୁଟକେସ୍ ଖୋଲିବା ପରେ ହଠାତ୍ ଜଣେ ଝିଅ ବାହାରିଥିଲେ। ଏହା ଦେଖି ସମସ୍ତେ ଚକିତ ହୋଇଗଲେ। ତେବେ ପଚାରିବାରୁ ସେ ତାଙ୍କ ପ୍ରେମିକା ବୋଲି ଜଣାପଡ଼ିଥିଲା। ହଷ୍ଟେଲରେ ଛାତ୍ରୀଙ୍କ ପ୍ରବେଶ ଉପରେ କଟକଣା ଥିବାରୁ ଛାତ୍ର ଜଣକ ଏମିତି ଉପାୟରେ ନିଜ ପ୍ରେମିକାକୁ ହଷ୍ଟେଲ ଭିତରକୁ ନେଇଥିଲେ, ଯାହା ସଫଳ ହୋଇପାରିଲେ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।